ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ ଜଣାଉଛି। ଆଜି ଆମେ ଘରକୁ ବାହାରିଛୁ ଯିବାର, ଆଉ ଏଇଥିପାଇଁ ଯେ ଆମେ କନଫ୍ୟୁଜରେ ଥିଲୁ ଯିବୁ କି ନାହିଁ, ଆଉ ତ ଯିବୁ ବୋଲି ବାହାରିଛୁ, କାହିଁକିନା ଘରେ ପୂଜା ଅଛି। ପୂଜା ଯେହେତୁ ଡାକିଛନ୍ତି, ତ ଆଜି ଆମେ ଯିବୁ, ପୁଣି ରିଟର୍ନ କରିବୁ। ଆଉ କାର୍ ନେଇକି ଯାଉଛୁ। ଦେଖନ୍ତୁ ଗୁଡ଼ିଆକୁ। କିନ୍ତୁ ମନ ଏଇଥିପାଇଁ ଦୁଃଖ ଯେ ଗୁଡ଼ିଆ ଟିକେ ଆଜି ସକାଳୁ ମାନେ ତା ଦେହ ଟିକେ ୱିକ୍ ହେଇଯାଇଛି, ତ ଟିକେ ଝାଡ଼ା ହେଲା, ବାନ୍ତି ବି ହେଉଛି, ତ ତାକୁ ବି ନେଉଛୁ। ଯଦି କିଛି ଇଏ ହେଲା, ତାର ORS ମାନେ ସେ ଖାଲି ପିଇଛି, ଆଉ କିଛି ଖାଇନି। ଦେଖନ୍ତୁ କେମିତି ଶୁଖିଲା ଦେଖାଯାଉଛି, ତଥାପି ସେ ଆକ୍ଟିଭ ଅଛି। ମାମୁଁ ଘରକୁ ଯିବ ବୋଲି କହିଦିଅ। କହିଦିଅ, ମୁଁ ଆଜି ମାମୁଁ ଘରକୁ ଯାଉଛି।
ମାମୁଁ ଘରକୁ ଯାଉଛି।
ଆପଣମାନେ ସମସ୍ତେ ଖୁସି ତ? ମାମୁଁ ଘର ବୁଲେଇ ଦେବି ଆପଣ ସମସ୍ତଙ୍କୁ।
ସମସ୍ତଙ୍କୁ ଆମେ ମାଙ୍କୁ ବୁଲେଇ ଦେବି।
ସେ ଆପଣମାନଙ୍କୁ ସବୁ ଦେଖାଇବ ସେଠି କ'ଣ କେମିତି ଆଜିର ଦିନ ଯାଉଛି। ତ ଦେଖେଇ ଦିଅନ୍ତୁ। ଦେଖନ୍ତୁ ସାର୍ କେମିତି ବାହାରିଛନ୍ତି। ଆସ। ଆମେ ତ ବାହାରି ସାରିଛୁ ଆଉ ଯିବୁ। ଯାଇ ପହଞ୍ଚି ସାରିଲା ପରେ କେମିତି କ'ଣ ଆଜି ହେଉଛି ବ୍ଲଗ୍, ଆପଣମାନଙ୍କୁ ଯେତିକି ପୋଷ୍ଟ ଯେତିକି କରିହେବ ଭିଡ଼ିଓ ତ ଦେଇଦିଅନ୍ତୁ। ଆମେ ଆସିକି ପହଞ୍ଚିଗଲୁଣି ଘରେ। ଆଉ ଏଠି ପୁରୀ, ମିଠା ଆଉ ତରକାରୀ, ମଟର ତରକାରୀ, ଏ ତ ଟିଫିନ୍ ବର୍ତ୍ତମାନ ଚାଲିଲା। ଖାଇକି ବି ଘରୁ ଆସିନଥିଲୁ, ଖାଲି ବିସ୍କୁଟ ଖାଇକି ଆସିଥିଲୁ। ଗୁଡ଼ିଆ ବାଟରେ ତିନି ଥର ବାନ୍ତି ଗଲା। ତ ଦେଖିଦିଅନ୍ତୁ, ସାର୍ ଖାଉଛନ୍ତି। ତାପରେ ଆଉ କ'ଣ କ'ଣ ଖିଆ ହେଉଛି ଆପଣମାନଙ୍କୁ ସେଟା ବି ଭିଡ଼ିଓ କଲେ ପୋଷ୍ଟ ହବ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆମ ଗାଁ ବୁଲେଇ ଦେଉଛି। ତ ଏଇଠି ଆପଣମାନେ ଦେଖିଲେ ଶିବ ମନ୍ଦିର, ଆଉ ତାପରେ ଦେଖନ୍ତୁ ଏଇଠି ଗୋଟେ ପୋଖରୀ ଅଛି। ଏଇଠୁ ହେଲା ଆମ ଗାଁ ଷ୍ଟାର୍ଟ। ଦେଖନ୍ତୁ, ପୁରା କମ୍ ଘର ଏଠି, ଆଉ ଦି ସାଇଡ଼୍ ନଡ଼ିଆ ଗଛ ଅଛି। ଆଉ ପୁରା ଗାଁର ଲୋକେସନ୍ ଦେଖନ୍ତୁ କେତେ ସୁନ୍ଦର ଲାଗେ। ଆଉ ଦି ସାଇଡ଼୍ ଘର କେମିତି ସାଇଜ୍ ହେଇକି ଅଛି। ଆଉ ଦେଖୁଥିବେ ଆଗରେ ଯେଉଁ ଲୋକମାନେ ଯାଉଛନ୍ତି, ସେମାନେ ସବୁ ଘର ଘରକା ଖାଇବା ଦେବା ପାଇଁ ଯାଉଛନ୍ତି, ଯେଉଁ ଲେଡ଼ିଜ୍ ମାନଙ୍କୁ ଆମର ଯେଉଁ ପୂଜା ହେଉଥିଲା। ତାପରେ ଦେଖନ୍ତୁ ଆପଣମାନେ, ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଶେଷ ମୁଣ୍ଡରେ ଗୋଟେ ପୋଖରୀ ଅଛି, ସେଟା ଆପଣମାନେ ଭିଡ଼ିଓରେ ପୋଷ୍ଟ ମାନେ ଦେଖିପାରିବେ। ଆଉ ଦେଖନ୍ତୁ, ଏମିତି ସବୁ ଗାଁର ଘର, ଦି ସାଇଡ଼୍ ଘର ଅଛି। ତ ବହୁତ ଭଲ ଲାଗେ। ଯେତେବେଳେ ମୁଁ ମ୍ୟାରେଜ୍ ହେଇନଥିଲା ତ ଏତେ ଘର ହେଇନଥିଲା। ଏବେ ମାନେ ବହୁତ ସମସ୍ତେ ସବୁ କୋଠା ସବୁ କରିଦେଲେଣି। ଏଠି ଦେଖୁଥିବେ, ଏଙ୍କ ଘର ବି ବହୁତ ଚେଞ୍ଜ ହେଇଯାଇଛି। ତ ଏଇଠି ଆମ ଗାଁ ଶେଷ ହେଇଯାଉଛି। ଏଇଠି ଆପଣମାନେ ଆଉ ଗୋଟେ ଦେଖିବେ କେତେ ସୁନ୍ଦର ପୋଖରୀ ଗୋଟେ ଅଛି। ତ ମୁଁ ଏଇ ପୋଖରୀ ପାଖରେ ଆଉ ସବୁବେଳେ ଝିଅ ବେଳେ ଯେତେବେଳେ ଫାଙ୍କା ଟାଇମ୍ ଥାଏ ନା, ଏଇଠିକି ଆସିକି ବସିବା ପାଇଁ ସାଙ୍ଗମାନେ ସବୁ ଦେଖିବେ କେମିତି ପାହାଚ ହେଇଛି। ତ ସେଇ ପାହାଚରେ ହିଁ ଆମେ ବସୁ ମୋ ସାଙ୍ଗମାନେ ସବୁ ଆସିକି। ଆଉ ସେଠି ସବୁ ଛୋଟ ଛୋଟ କଇଁଚ ମାନେ ସବୁ ଆସନ୍ତି, ତ ସେମାନଙ୍କୁ ଆମେ ଦେଖୁ। ଏଇଠି ଦେଖିଦିଅନ୍ତୁ।
ଯାହା ମୁଁ ମାଗୁଛି ମୋତେ ଦିଅ ଚକ୍ରଧର। ଆଉ ସବୁଦିନେ ଏଇ କଥା ଥିବ ଯେବେ ରହି, ଏଇ କଥା ମୋହର ଯେ ମାଗୁଣି ଅଟଇ। ରାତ୍ର ଅର୍ଦ୍ଧ 12 ତ କବାଟ ପଡ଼ିଥିବ, ରାତ୍ର 5 ଘଡ଼ି ଥାଉ କବାଟ ଫିଟିବ, ସବୁ ହୋଇ ଦିନ ଘଡ଼ି ଶୟନ କରିବ, ଖାଉ ଭୁଞ୍ଜ ଜଗନ୍ନାଥ ହାତ ନ ଶୁଖିବ, ଦିନକ ଯାକର ଭୋଗ ଭୁଞ୍ଜୁଥିବ ରହି, ଏହି ବର ମତେ ଦେବ ତ୍ରୈଲୋକ୍ୟ ଗୋସାଇଁ। ଠାକୁରେ ବୋଇଲେ, ରାଜା ମାଗୁ ଆମ୍ଭ ଗତେ, ତତେ ବର ଦେବି ବୋଲି ବୋଲି ଜଗନ୍ନାଥେ। ଇନ୍ଦ୍ରଦ୍ୟୁମ୍ନ ବୋଇଲେ, ଦେବେ ଦେବ ବର, ସତ୍ୟ ମତେ କରିଥିବ ପ୍ରଭୁ ଚକ୍ରଧର, ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସାଇଁ। ଠାକୁରେ ବୋଇଲା, ଆଇଲେ ସବୁ ଆଇଲେ।
ଆଜ୍ଞା।
ଓମ୍ ପ୍ରଥମେ ମତ୍ସ୍ୟ ରୂପେଣ ପ୍ରବିଷ୍ଟ ସାଗର ବେଦ ମାତା ତୋ ତମଦେବ ଶରଣଂ ମମ, ତମଦେବ ଶରଣଂ ମମ। ଦ୍ୱିତୀୟ କୂର୍ମ ରୂପଶ୍ଚ ମନ୍ଦର ଧାରୟେ ଗିରି ସମୁଦ୍ର ମନ୍ଥିତଂ ଯେନ ତମଦେବ ଶରଣଂ ମମ, ତମଦେବ ଶରଣଂ ମମ। ତୃତୀୟ ଶୂକର ରୂପ ବରାହ ଗର୍ଗରୀ ମୁଖ ପୃଥିବୀ ଧାରିତ ଯେନ ତମଦେବ ଶରଣଂ ମମ, ତମଦେବ ଶରଣଂ ମମ। ଚତୁର୍ଥ
ମୁଁ ଆଣିବିନି।
ମୁଣ୍ଡା ଖେର ହେଇଛି ତ ଅବାଗିଆ ହେଇଯିବ।
ଏବେ ଆମେ ଘରକୁ ବାହାରିଲୁ। ବାଏ କହିଦିଅ, ବାଏ କହିଦିଅ ସମସ୍ତଙ୍କୁ, ବାଏ କହିଦିଅ, ବାଏ କହିଦିଅ।
Bye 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 bye.
ଏଠି ଦେଖନ୍ତୁ, ଘରୁ ଆସିଲା ବାଟରେ ତ ଦେଖନ୍ତୁ କେତେ ଏଇଟା ପୁରା ନେଚୁରାଲ୍ ଜାଗା। ତ ଗୋଟେ ଘରୁ ଆଇଲା ବେଳକୁ ଗୋଟେ ବଡ଼ ଘାଟି ପଡ଼େ, ସେଇଟା ପ୍ରାୟତଃ 10 କିଲୋମିଟର ହିଁ ପଡ଼େ, ପୁରା ଜଙ୍ଗଲଟା। ଆଉ ଏଇଠି ହିଁ ବହୁତ ଜୀବଜନ୍ତୁ ଦେଖାଯାଆନ୍ତି। ତ ପ୍ରାୟତଃ ହାତୀ ହିଁ ରାତିରେ ଆସନ୍ତି। ତ ବ୍ଲଗ୍ ହିଁ ଆମେ ଚଲେଇଥିଲୁ, ଯଦି ଆମେ କେଉଁଠି ଭେଟି ବି ଥାନ୍ତୁ, ତ ଭେଟି ବି ନାହୁଁ। ଆଉ ଦେଖନ୍ତୁ କେତେ ନେଚୁରାଲ୍ ଜିନିଷ ଏସବୁ, ରାତିରେ କେମିତି ସବୁ ଦେଖାଯାଉଛି ଆଉ ବହୁତ ବି ସୁନ୍ଦର ଲାଗୁଥାଏ। ଆଉ ଆଗକୁ ଆପଣମାନେ ଦେଖିବେ କେତେ ମାନେ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଏଇଟା ପୁରା ପ୍ରାୟତଃ 10 କିଲୋମିଟର ଥାଏ। ଏଇଟା ଗୋଟେ ଘାଟି ହିଁ ପଡ଼େ, ଏଟାକୁ ଘାଟିର ନାଁ ହେଲା ଗୋଡ଼ଭଙ୍ଗା ଘାଟି କୁହାଯାଏ। ଏଠି ଦେଖନ୍ତୁ, ଆମେ ଆସିକି ଆମ ମାର୍କେଟ ପାଖ ମାର୍କେଟରେ ପହଞ୍ଚିଗଲୁ। ଆଉ ଏ ମାର୍କେଟର ନାଁ ହେଲା ଠାକୁରମୁଣ୍ଡା ମାନେ ମାର୍କେଟ। ଦେଖନ୍ତୁ କେତେ ସବୁ ଦୋକାନ ବି, ମାନେ ପ୍ରାୟତଃ କମ୍ ସମୟରେ ଆମେ ପହଞ୍ଚି ଯାଇଛୁ, ସବୁ ଦୋକାନ ବି ଖୋଲା ଅଛି। ଆଉ ଏଇଠି ଦେଖିବେ ହନୁମାନ ଗୋଟେ ବଡ଼ ମୂର୍ତ୍ତି ବି ଅଛି। ଦେଖନ୍ତୁ ହନୁମାନ ମୂର୍ତ୍ତି। ଆଉ ଆମେ ବି ତ ଏଇଠୁ ଆମ ଘର କମ୍ ବାଟ, ଏଇଟା ଆମ ପାଖ ମାର୍କେଟ, ମାନେ ଯେମିତି କହିବାକୁ ଗଲେ ଡେଲି ହିଁ ମାର୍କେଟ ଆମର ଏଇଟା। ଆଉ ଚାଲନ୍ତୁ ଦେଖିଦିଅନ୍ତୁ ମାର୍କେଟ କେତେ ଲାଇଟ୍। ଆଉ ଘରେ ପହଞ୍ଚି କଥା ହେଉଛି।
ଗୁଡ଼ିଆ ଏ ବାବା।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଟାଇମ୍ ହେଇଗଲା 8:15। ଆମେ 6:30ରେ ସେଠୁ ବାହାରିଲୁ। ଆଉ ବର୍ତ୍ତମାନ ପୁରା ତ ଟାୟାର୍ଡ଼ ଲାଗିଲାଣି, କିନ୍ତୁ ଗୁଡ଼ିଆ ଶୋଇପଡ଼ିଛି। ଆଉ ଯାଉ ଟିକେ ଚେଞ୍ଜ ଚାଞ୍ଜ କରିଦେବୁ, ତାପରେ ତ ସଇଲା, ଟିକେ ରେଷ୍ଟ ନେବା ପାଇଁ ପଡ଼ିବ, ଯାହା ଖିଆ ପିଆ ହେବ। ଏଠି ଦେଖନ୍ତୁ ମା କ'ଣ କ'ଣ ସବୁ ପଠେଇ ଦେଇଛି, କାହିଁକିନା କହିଲା ଯେ ତୁ ଯାଇକି ଆଉ କରିପାରିବୁନି। ଏଠି ପୁରୀ ଦିଆ ତ ଗଲାଣି ଏଠି, ଆଉ ରୁଟି 8 ଖଣ୍ଡ ଦେଇ ଦେଇଥିଲା, ପୁରୀ, ଆଉ ଏଠି ସତ୍ୟନାରାୟଣଙ୍କ ଭୋଗ, ତାପରେ ଆରିସା ପିଠା, ଆଉ ଏଠି ତରକାରୀ ଆଉ ଖଟା ବି ରଖିଦେଇଛି ମୁଁ। ଏଠି ମଟର ତରକାରୀ, ଏସବୁ ତରକାରୀ ଦେଇଥିବା ଦେଇଛି। ତ କହିଲା କିଛି ନ କରିକି ଖାଇଦେବୁ। ଆଉ ମା ଆଉ ମୋ ଭଉଣୀ ଏସବୁ ପ୍ୟାକିଂ କରିଦେଇଛନ୍ତି। ତ ମୋତେ ଆଉ କିଛି କରିବା ପାଇଁ ପଡ଼ିଲାନି। ମୁଁ ଜେଜେବାପାଙ୍କର ଖାଇବା ଦେଖନ୍ତୁ ଦେଇଦେଇଛି, ଆଉ ଗୁଡ଼ିଆର ରୁଟି ବତୁରେଇ ଦେଇଛି, ଗୁଡ଼ିଆ ଖାଇବ। ବହୁତ ଥକା ବି ଲାଗିଲାଣି ନା, ଟିକେ ରେଷ୍ଟ ନେବା ପାଇଁ ପଡ଼ିବ।